ସେଇ ପ୍ରଶାସନ କ'ଣ କରୁଛନ୍ତି? କ'ଣ କହିବା ଆଉ ଭାଇ, ଦୁଃଖର କଥା। ଯେହେତୁ ଗୋଟେ ଛୁଆଟେ ଆଖି ବୁଜିଦେଲେ, ଏମିତି ବାରମ୍ବାର ଘଟଣା ଗୁଡ଼ା ଘଟୁଛି, କିନ୍ତୁ ତାର କିଛି ଫଳାଫଳ ହେଇପାରୁନି। ସବୁଆଡ଼େ ଖାଲି ଖୋଳା ପକା କରିକି ବିଏମସି ପ୍ରଶାସନ କ'ଣ କରୁଛନ୍ତି? ଏମିତି ଗୋଟେ ମାଆକୁ ଆଉ ଛୁଆଟେ ଦେଇପାରିବେ କି? ଦେଇପାରିବେନି। ଗତ ଥର ସେମିତି ବି ହେଇଥିଲା, ବରମୁଣ୍ଡା କେସ୍ରେ ସେମିତି ଗୋଟେ ଛୁଆଟେ ଏମିତି ଭାସି ଯାଇଥିଲା। ଆଉ କ'ଣ କହିବି? ସେଇ ବିଏମସିକୁ ରିକ୍ୱେଷ୍ଟ। ନା, ଛୁଆର ସେମିତି କିଛି ଭୁଲ ନଥିଲା। ବର୍ଷା ହଠାତ୍ ହେଇଗଲା ଯେହେତୁ, ସେ ପାଣି ଆସିଲା ହେରି ସେମିତି ଭାସିଗଲା। ଆଉ କ'ଣ? ପିଲାଙ୍କ ଦାୟିତ୍ୱ କ'ଣ ଏଇଟା? ଆମେ ନିଜେ ହିଁ ବିଏମସି ତରଫରୁ ନଳା ଫଳା ଖୋଳା କରିକି ପକାପକି କରିଦେଉଛନ୍ତି। ସେଇ ଦାୟିତ୍ୱଟା ସେମାନେ ହିଁ ନେବା କଥା ନା। ଏଠି ପିଲାମାନଙ୍କୁ, ପରିବାରମାନଙ୍କୁ ଦୋଷ ଦେଇକି ଲାଭ କ'ଣ? ଦୁନିଆରେ ଦେଖିବାର ଥିଲା, ଆଉ କ'ଣ ଦେଖିବ? ସେ ତ ଆଖି ବୁଜିଦେଲା ନା। ଦାୟୀ ବିଏମସି ଇଏର, ଆଉ ଦାୟୀ କାହାକୁ କହିବା? ବିଏମସି ଲୋକଙ୍କୁ ହିଁ ଦାୟୀ କହିବା ନା। ବିଏମସି ପ୍ରଶାସନ କ'ଣ କରୁଛନ୍ତି? କ'ଣ କହିବା ଆଉ ଭାଇ, ଦୁଃଖର କଥା। ଯେହେତୁ ଗୋଟେ ଛୁଆଟେ ଆଖି ବୁଜିଦେଲେ, ଏମିତି ବାରମ୍ବାର ଘଟଣା ଗୁଡ଼ା ଘଟୁଛି, କିନ୍ତୁ ତାର କିଛି ଫଳାଫଳ ହେଇପାରୁନି। ସବୁଆଡ଼େ ଖାଲି ଖୋଳା ପକା କରିକି ବିଏମସି ପ୍ରଶାସନ କ'ଣ କରୁଛନ୍ତି? ଏମିତି ଗୋଟେ ମାଆକୁ ଆଉ ଛୁଆଟେ ଦେଇପାରିବେ କି? ଦେଇପାରିବେନି। ଗତ ଥର ସେମିତି ବି ହେଇଥିଲା, ବରମୁଣ୍ଡା କେସ୍ରେ ସେମିତି ଗୋଟେ ଛୁଆଟେ ଏମିତି ଭାସି ଯାଇଥିଲା। ଆଉ କ'ଣ କହିବି? ସେଇ ବିଏମସିକୁ ରିକ୍ୱେଷ୍ଟ। ନା, ଛୁଆର ସେମିତି କିଛି ଭୁଲ ନଥିଲା। ବର୍ଷା ହଠାତ୍ ହେଇଗଲା ଯେହେତୁ, ସେ ପାଣି ଆସିଲା ହେରି ସେମିତି ଭାସିଗଲା। ଆଉ କ'ଣ? ପିଲାଙ୍କ ଦାୟିତ୍ୱ କ'ଣ ଏଇଟା? ଆମେ ନିଜେ ହିଁ ବିଏମସି ତରଫରୁ ନଳା ଫଳା ଖୋଳା କରିକି ପକାପକି କରିଦେଉଛନ୍ତି। ସେଇ ଦାୟିତ୍ୱଟା ସେମାନେ ହିଁ ନେବା କଥା ନା। ଏଠି ପିଲାମାନଙ୍କୁ, ପରିବାରମାନଙ୍କୁ ଦୋଷ ଦେଇକି ଲାଭ କ'ଣ? ଦୁନିଆରେ ଦେଖିବାର ଥିଲା, ଆଉ କ'ଣ ଦେଖିବ? ସେ ତ ଆଖି ବୁଜିଦେଲା ନା। ଦାୟୀ ବିଏମସି ଇଏର, ଆଉ ଦାୟୀ କାହାକୁ କହିବା? ବିଏମସି ଲୋକଙ୍କୁ ହିଁ ଦାୟୀ କହିବା ନା।